ବର୍ଷ ଆକର୍ଷଣୀୟ ତୋରଣ ମଧ୍ୟ ନିର୍ମାଣ କରାଯାଏ, ଯାହାକି ଦର୍ଶକମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ମୁଗ୍ଧ କରିଥାଏ। ସେଇଭଳି ଆମେ କେତେ ଗୁଡ଼ିଏ ଦୁର୍ଗା ପୂଜା କମିଟି ସମ୍ପର୍କରେ ମଧ୍ୟ ଆଲୋଚନା କରିଛୁ। ତାଙ୍କର କିଭଳି ଏ ବର୍ଷ ତୋରଣ ହେବ, ନିଆରା ଢଙ୍ଗରେ ତୋରଣ ମଧ୍ୟ ସେମାନେ କରୁଛନ୍ତି। ସେଇଭଳି ଆମେ ପ୍ରଥମେ ଦେଖିବା, ଆଜି ମଧ୍ୟ ସେଇଭଳି କିଛି ଆମେ ଦୁର୍ଗା ପୂଜା କମିଟି ତାଙ୍କର ଯେଉଁ ପ୍ରସ୍ତୁତି କିଭଳି ସେ ସମ୍ପର୍କରେ ପ୍ରଥମେ ଦେଖିବା। ସାଆନ୍ତ ସାହି ବଜ୍ରକବାଟି ଦୁର୍ଗା ପୂଜା କମିଟି, ତାଙ୍କର ଏ ବର୍ଷ କ'ଣ ରହିଛି ନା, ଏଇ ଯେଉଁ ସାଆନ୍ତ ସାହିରେ 1750 ମସିହାରେ ନୀଳକଣ୍ଠେଶ୍ୱର ଶକ୍ତିପୀଠରେ ଯେଉଁ ଦଶହରାକୁ ଘଟ ପୂଜା ଏଯାବତ୍ ହୋଇଆସୁଛି। 1957-58 ବେଳକୁ ଏଇ ଯେଉଁ ସାହି ଦାଣ୍ଡରେ, ଯେଉଁ ସାହି ଦାଣ୍ଡର ମୂର୍ତ୍ତି ପୂଜା ଉଠି ଆସିଲା, ଏଇ ଯେଉଁ ବଜ୍ରକବାଟି ରୋଡ଼, ଯାହାକି ସେ ସମୟରେ ଜଗନ୍ନାଥ ରୋଡ଼କୁ, ଏବଂ ପ୍ରତିମା ବଦଳରେ ପୂଜା ପାଇଲେ ପିତୁଳା, ଏବଂ ପରବର୍ତ୍ତୀ କାଳରେ ପିତୁଳା ପରିବର୍ତ୍ତେ ତ୍ରିନାଥଙ୍କର ପ୍ରତିମା ସ୍ଥାପନ ପାଇଲେ ଏବଂ ତାହାପରେ 3-4 ଫୁଟ ଉଚ୍ଚର ହର ପାର୍ବତୀଙ୍କର ପ୍ରତିମା ପୂଜା ପାଇଲେ ଏବଂ ଦଶହରାକୁ। ଏବଂ 1995ରୁ 30 ବର୍ଷ ହେଲା ଏଇ ଯେଉଁ ଦୁର୍ଗା ପୂଜା ହୋଇଆସୁଛି ଏଠାରେ। ଏବଂ ଏଥର ଦେବୀଙ୍କର ପ୍ରତିମାରେ ସୁନା ନୋଥ ଏବଂ ଚିକ ମଧ୍ୟ ଶୋଭା ପାଇବ। ଗୁପ୍ତ ପାଞ୍ଜିକା ବୈଷ୍ଣବୀ ମତରେ ଦେବୀ ଦୁର୍ଗାଙ୍କର ପୂଜା ଏଠି ହୋଇଥାଏ ଏବଂ ମହାଷ୍ଟମୀରୁ 12 କୁଇଣ୍ଟାଲ ଲଡ଼ୁ ବଣ୍ଟନ ସାଙ୍ଗକୁ ବିଜୟା ଦଶମୀରେ ଦୁର୍ଗାଙ୍କ ନିକଟରେ ମହିଳାମାନଙ୍କର ସିନ୍ଦୁର ଖେଳ ଓ ଏକ ବିଶେଷ ରୀତିର ତାହା ପାଳନ କରାଯାଏ, ଅପରାଜିତା ପୂଜା ମଧ୍ୟ ହୋଇଥାଏ ଏବଂ ସେଇଦିନ ହୁଏ ଦହି ପଖାଳ ଭୋଗ ଏବଂ ଜନ୍ତାଳ ଏବଂ ପାର୍ଶ୍ୱ ଦେବଦେବୀଙ୍କର ଯେଉଁ ନୂଆ ଚାନ୍ଦି ଗହଣା ମଧ୍ୟ ଗଢ଼ାଯାଇଛି। ପୂଜାର ଏ ବର୍ଷ ବଜେଟ୍ ରହିଛି 18 ଲକ୍ଷ ଟଙ୍କା। ଏବଂ ଏଇ ଯେଉଁ ପୂଜା କମିଟିର ଯେଉଁ ସଭାପତିଙ୍କର ମତ ହେଉଛି, ଏ ଲୁପ୍ତ ପ୍ରାୟ ପ୍ରାଚୀନ ପରମ୍ପରାକୁ ସାଆନ୍ତ ସାହି ଧରି ରଖିଛି ଏବଂ ବିଜୟା ଦଶମୀ ଦିନ ସାଆନ୍ତ ସାହିରେ ଜନ୍ତାଳ ହୁଏ ଏବଂ ଗ୍ରାମର ନୀଳକଣ୍ଠେଶ୍ୱର ପୀଠ ଏହା ପ୍ରାୟ 2000 ଲୋକଙ୍କ ପାଇଁ ହୋଇଥାଏ। ଏବଂ ଏବେ ଜନ୍ତାଳ ଆଉ କେଉଁଠି ପ୍ରାୟ ହେଉନାହିଁ, ଲୋକେ ଏହା ଭୁଲିବା ମଧ୍ୟ ଆରମ୍ଭ କଲେଣି। ଏବଂ ଏଇ ଯେଉଁ ପୂଜା କମିଟିର ଯେଉଁ ସମ୍ପାଦକଙ୍କର ମତ ହେଉଛି, ପଡ଼ୋଶୀ ସାହି ଗୁଡ଼ିକ ସହ ଏଇ ଯେଉଁ ସାଆନ୍ତ ସାହି ସେ ସଦ୍ଭାବ ଏବଂ ସୁସମ୍ପର୍କ ବଜାୟ ରଖୁଛି। ଭସାଣ ସମୟରେ କୌଣସି ବିବାଦର ଆଶଙ୍କା ନାହିଁ। ସେ କ୍ଷେତ୍ରରେ ଯୁବକ ସଂଘ ସେ ଯତ୍ନଶୀଳ। ଭସାଣରେ ଢେଙ୍କାନାଳର ସିଂହବାଜା ସାଙ୍ଗକୁ ସାଲେପୁରର ବ୍ୟାଣ୍ଡ ପାର୍ଟି ଏବଂ ଘଣ୍ଟବାଦ୍ୟ ଏବଂ ପିପିଲିର ଯେଉଁ ଘୁଙ୍ଗୁର ବାଦ୍ୟ, ସେ ଯେଉଁ ଘୁଙ୍ଗୁର ବାଜା ମଧ୍ୟ ଏଇ ଯେଉଁ ଭସାଣ ସମୟରେ ବାଜିବ। ଏଥର ପରବର୍ତ୍ତୀ ଦୁର୍ଗା ପୂଜା ଆମେ ଦେଖିବା। ପରବର୍ତ୍ତୀ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି ନୟା ସଡ଼କର ମାରୁଆଡ଼ିପଟି ମହାଦେବ ପୂଜା କମିଟି। ତାଙ୍କର ଏ ବର୍ଷ କ'ଣ ରହିଛି? ଏଥର ଯେଉଁ ନୟା ସଡ଼କ ସ୍ଥିତ ପିପଳେଶ୍ୱର ମହାଦେବ ମନ୍ଦିର 130 ବର୍ଷର ପୁରୁଣା ଏବଂ ପୁରୁଣା କାଳରେ କିଛି ସାଧୁ ଏବଂ ଶୈବ ଭକ୍ତ ଏଠାରେ ପିପଳ ଗଛ ତଳେ ମହାଦେବଙ୍କୁ ସ୍ଥାପନ କରି ତାଙ୍କର ପୂଜାର୍ଚ୍ଚନା କରିଥିଲେ। ତେଣୁ ମହାଦେବ ଏଠି ପିପଳେଶ୍ୱର ନାମରେ ପୂଜିତ ହୁଅନ୍ତି। ଗଛ ମୂଳେ ଏକ ଖିଲଣରେ ଠାକୁରଙ୍କୁ ରଖି ତାଙ୍କର ପୂଜା କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ କିଛି ମାରୁଆଡ଼ି ଶୈବ ଭକ୍ତଙ୍କର ପ୍ରଚେଷ୍ଟାରେ ମନ୍ଦିର ନିର୍ମାଣ ହେଲା ଏବଂ ମହାଦେବଙ୍କର ପ୍ରତିମା ମଧ୍ୟ ସେଠାରେ ପୂଜା ପାଇଲେ। ଏବଂ ଏଠାରେ ଦଶହରାକୁ ମହାଦେବଙ୍କର ମୃଣ୍ମୟୀ ମୂର୍ତ୍ତିର ପୂଜା 80 ବର୍ଷ ତଳେ ଆରମ୍ଭ ହୋଇଥିଲା ଏବଂ 40 ଦଶକର ଯେଉଁ ମଧ୍ୟଭାଗରେ ଶିବପ୍ରସାଦ ମୋଡ଼ାଙ୍କର ଉଦ୍ୟମରେ ଏହି ଯେଉଁ ମୃଣ୍ମୟୀ ମୂର୍ତ୍ତିର ପୂଜାରମ୍ଭ ମଧ୍ୟ ଆରମ୍ଭ ହୋଇଥିଲା। 2010 ମସିହାରେ ହୋଇଥିଲା ଚାନ୍ଦି ମେଢ଼। ଏଥର ପୂଜାର ବଜେଟ୍ ରହିଛି 10 ଲକ୍ଷ ଟଙ୍କା ଏବଂ ପୂଜା କମିଟି ପକ୍ଷରୁ ପ୍ରଥମ କରି ମହାନବମୀରେ ହେଉଛି ଦହି ପଖାଳ ଏବଂ ମହାଷ୍ଟମୀରେ ଲଡ଼ୁ ବଣ୍ଟନ ମଧ୍ୟ ହେବ। ଏଥର ଭସାଣ ଯାତ୍ରାରେ ଚାଙ୍ଗୁ ବାଜା ଏବଂ ଢେଙ୍କାନାଳର ବଡ଼ କାଠ ବାଜା ଏବଂ ଘଣ୍ଟ ବାଦନ ହେବ ଖୁବ୍ ଆକର୍ଷଣୀୟ। ଏବଂ ଏଇ ଯେଉଁ ପୂଜା କମିଟିର ତାଙ୍କର ସଭାପତିଙ୍କର ମତ ହେଉଛି ଯେ ନୀତି ନିଷ୍ଠାରେ ପୂଜାକୁ ଏହି କମିଟି ପ୍ରାଥମିକତା ଦେଇଥାଏ। ନୟା ସଡ଼କ ଏକ ଗହଳି ଅଞ୍ଚଳ ବା ବଜାର ହୋଇଥିବାରୁ ଦଶହରା ସମୟରେ ଯାନବାହନ ଚଳାଚଳର ଯେଉଁ ସ୍ୱାଭାବିକତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇ ଟ୍ରାଫିକ୍ ନିୟନ୍ତ୍ରଣ ପ୍ରତି ମଧ୍ୟ ଧ୍ୟାନ ଦିଆଯିବ ଏବଂ ଭସାଣ ଯାତ୍ରା ସବୁ ସମୟରେ ଏଠାରେ ଶୃଙ୍ଖଳିତ ମଧ୍ୟ ହୋଇଥାଏ। ଏବଂ ଏହି ପୂଜା କମିଟିର ଯେଉଁ ସମ୍ପାଦକଙ୍କର ମତ ହେଉଛି, ଏଠି ମହାଦେବଙ୍କର ପ୍ରତିମା ପୂଜା ସାଧୁସନ୍ଥମାନଙ୍କ ଦ୍ୱାରା ଆରମ୍ଭ ଏବଂ ସେ ଦୃଷ୍ଟିରୁ ଏ ଅଞ୍ଚଳ ଏକ ଗୌରବମୟ ଇତିହାସକୁ ଧାରଣ କରିଛି। ସଂସ୍କୃତି ଏବଂ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଦିଗରେ ପୂଜା କମିଟି ସର୍ବଦା ଚେଷ୍ଟିତ। ନିଶା ଏବଂ ପଲିଥିନ୍ ମୁକ୍ତ ଦଶହରା ଏବଂ ଡିଜେ ମୁକ୍ତ ଭସାଣ ଯାତ୍ରା ଏ ପାରମ୍ପରିକ ବାଦ୍ୟରେ ତାହା ଆବଦ୍ଧ। ଏଥର ଦେଖିବା ପରବର୍ତ୍ତୀ ଦୁର୍ଗା ପୂଜା କମିଟି, ତାହା ହେଉଛି ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟି। ତାଙ୍କର ଏ ବର୍ଷ କ'ଣ ରହିଛି, ଯେଉଁ ପୂଜା କିଭଳି ଆକର୍ଷଣୀୟ ହେବ? ଶିଖରପୁର ଯେଉଁ ଲେଭଲ କ୍ରସିଂ ନିକଟରେ ପ୍ରଥମେ ହର ପାର୍ବତୀଙ୍କର ପୂଜାର୍ଚ୍ଚନା କରାଯାଇଥିଲା।
1962 ମସିହାରେ ଶିଖରପୁର ଛକରେ ମଣ୍ଡପ ନିର୍ମାଣ କରାଯାଇଥିଲା। 1991 ମସିହାରେ ହର ପାର୍ବତୀଙ୍କ ପରିବର୍ତ୍ତେ ମା ଦୁର୍ଗାଙ୍କର ମୂର୍ତ୍ତି ପୂଜା ଆରମ୍ଭ କରାଯାଇଥିଲା। ମା ଦୁର୍ଗାଙ୍କ ବ୍ୟତୀତ ଗଜଲକ୍ଷ୍ମୀ, କାଳୀ, ବାସନ୍ତୀ ଦୁର୍ଗା ପୂଜା ମଧ୍ୟ କରାଯାଇଥାଏ। ଏବଂ କରୋନା ସମୟଠାରୁ ମଣ୍ଡପକୁ ପୂଜା କରିବାକୁ ଆସୁଥିବା ଅଷ୍ଟମୀ ବ୍ରତଧାରୀ ମହିଳାଙ୍କୁ କମିଟି କ'ଣ କରନ୍ତି, ଶଙ୍ଖା ସିନ୍ଦୁର ଏବଂ ବ୍ରତ ବଣ୍ଟନ କରାଯାଇଥାଏ। ପୂଜାରେ ତିନୋଟି ବିଦ୍ୟୁତ ତୋରଣ ମଧ୍ୟ ଲଗାଯିବ। ପୂଜାରେ 16 କୁଇଣ୍ଟାଲ ଲଡ଼ୁ ଭୋଗ କରାଯାଇ ଦୋକାନୀ ସହିତ ଅଞ୍ଚଳର ଲୋକଙ୍କୁ ମଧ୍ୟ ବଣ୍ଟନ କରାଯିବ। ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ଭସାଣରେ ଶ୍ରୀକାକୁଲମ ବ୍ୟାଣ୍ଡ ପାର୍ଟି ସହିତ ଦେବଗଡ଼ର ବଡ଼ ବାଜାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୂଜାରେ ଏହି କମିଟି 25 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ଲାଗି ତା'ର ବ୍ୟୟ ମଧ୍ୟ ଅଟକଳ କରାଯାଇଛି। ତେବେ ଏହି ପୂଜା କମିଟିର ସଭାପତିଙ୍କ ମତ ହେଉଛି, ରାସ୍ତାଘାଟର ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଛି। ମଣ୍ଡପ ସମ୍ମୁଖ ଆଖପାଖ ରାସ୍ତାର ଅବସ୍ଥା ନ କହିବା ଭଲ। ବଡ଼ ବଡ଼ ଗାଡ଼ି ମଣ୍ଡପ ସମ୍ମୁଖ ଦେଇ ଯାଉଥିବାରୁ ଧୂଳିରେ ଲୋକେ ଅଣନିଶ୍ୱାସ ହୋଇପଡ଼ୁଛନ୍ତି। ଯଥାଶୀଘ୍ର ରାସ୍ତାଘାଟର ମରାମତି ସାଙ୍ଗକୁ ପୂଜା ସମୟରେ ଦିନକୁ ଦୁଇଥର ପାଣି ସିଞ୍ଚନ କରାଯାଉ। ଆଉ ସମ୍ପାଦକଙ୍କର ମତ ହେଉଛି, ଏଠାରେ ଉଲ୍ଲେଖନୀୟ ରୀତିନୀତି ଅନୁଯାୟୀ ପୂଜାକୁ ଗୁରୁତ୍ୱ ଦିଆଯାଇଥାଏ। ଅଷ୍ଟମୀରେ ଅନ୍ନ ଖେଚୁଡ଼ି, ନବମୀରେ କ୍ଷୀରି ଭୋଗ ଏବଂ ଦଶମୀରେ ଦହି ପଖାଳ କରାଯାଇଥାଏ ଏବଂ ପ୍ରଶାସନର ନୀତି ନିୟମକୁ କଡ଼ାକଡ଼ି ପାଳନ କରାଯାଇଥାଏ। ଶୃଙ୍ଖଳିତ ଭସାଣ ପାଇଁ ପୂର୍ବବର୍ଷ ପରି ଏଥର ମଧ୍ୟ କମିଟି ପୁରସ୍କୃତ ହେବା ନେଇ ମଧ୍ୟ ଆଶା ରଖିଛି।